Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia ପରିବାରକୁ। ପିଲାମାନେ, ସମସ୍ତଙ୍କୁ ବହୁତ ହି ସାରା ଧନ୍ୟବାଦ, ସମସ୍ତଙ୍କୁ ବହୁତ ହି ବହୁତ ହି ସାରା ଧନ୍ୟବାଦ। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ହି ସାରା ଧନ୍ୟବାଦ। ଆପଣମାନଙ୍କ ପାଇଁ ମୁଁ ଆଜି ବହୁତ ହି ଭଲ ଷ୍ଟେଜ୍ରେ ପହଞ୍ଚି ପାରିଛି। ତ ନିଶ୍ଚିତ ଭାବେ ଆଶା କରୁଛି ସମସ୍ତଙ୍କୁ ବହୁତ ହି ଭଲ ଲାଗୁଥିବ ଭିଡ଼ିଓ ଗୁଡ଼ିକ। ଯେଉଁମାନଙ୍କ ଭିଡ଼ିଓ ଗୁଡ଼ିକ ବହୁତ ହି ଭଲ ଲାଗୁଛି ଆଉ ହୃଦୟକୁ ଛୁଉଁଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିନେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପିଲାମାନେ, ମନେ ରଖିବେ, ଆଜିର ଲାଟେଷ୍ଟ ନ୍ୟୁଜ୍ କ'ଣ ରହୁଛି। ନିଶ୍ଚିତ ଭାବେ ଗୋଟେ ଭଲ ନ୍ୟୁଜ୍ ରହୁଛି, ଗୋଟେ ଗୁଡ୍ ନ୍ୟୁଜ୍ ରହୁଛି। ତ ଆଶା କରୁଛି ଯେଉଁମାନଙ୍କୁ ହୃଦୟକୁ ଛୁଇଁବ, ଜାଣିବେ ଯେ କିଛି ବି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଉଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ନେଇକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯାହାଫଳରେ କ'ଣ ହେବ ନା, ଆପଣ ଯେତେବେଳେ ପ୍ରଥମେ ଭିଡ଼ିଓ ଆସିବ, ନୋଟିଫିକେସନ୍ ପାଇଯିବେ। ତ ଆଜିର ଲାଟେଷ୍ଟ ନ୍ୟୁଜ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ସମସ୍ତେ ଜାଣିଥିବେ ଯେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରୀକ୍ଷା ଦେଇଥିଲେ ନା 2022 ମସିହାର। ତ ସମସ୍ତଙ୍କର ରେଜଲ୍ଟ ଆଉଟ୍ ହେଇଯାଇଛି, ପବ୍ଲିଶ ବି ହେଇସାରିଥିଲା। କିନ୍ତୁ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବାର ବାକି ଥିଲା ବା ମେରିଟ୍ ଲିଷ୍ଟ ଆସିପାରିନଥିଲା। କିଛି ତ୍ରୁଟି ଯୋଗୁଁ 12 ତାରିଖରୁ ଆସିବାର ଥିଲା, ଏପର୍ଯ୍ୟନ୍ତ ଆସିନଥିଲା। ପାଖାପାଖି 2-3 ଦିନ ହେବ ସବୁ ଜିଲ୍ଲାର ପ୍ରାୟତଃ ମେରିଟ୍ ଲିଷ୍ଟ ଆସିଗଲାଣି। ଯେଉଁମାନେ ବି ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ଦେଖିନାହାନ୍ତି ବା ଚେକ୍ କରିନାହାନ୍ତି ଆପଣମାନଙ୍କର ନାଁ ଅଛି କି ନାହିଁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ କିମ୍ବା ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ମେସେଜ୍ ଆପଣ ମୋତେ ମେସେଜ୍ କରନ୍ତୁ। ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଟେଲିଗ୍ରାମ, ସରି, ଆପଣଙ୍କୁ PDFକୁ ସେଣ୍ଡ କରିବି। ଓକେ, ଆଉ ଯେଉଁମାନେ ବି SKB education Odia ସହିତ ଯୋଡ଼ି ହେଇକି ରହିଛ ବା ପାଠ ପଢ଼ିଛ ନା ବା ଅନଲାଇନ୍ କ୍ଲାସ୍ରୁ କିଛି ବି ଶିଖିଛ, ଯଦି ଚାହୁଁଛ ତା ହୃଦୟଙ୍ଗମ କରୁଛ ଯେ ହଁ, SKB ଏଜୁକେସନ୍ର ସୁଶାନ୍ତ ସାର୍ଙ୍କ ପାଇଁ ଆମେ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହେଇପାରିଛୁ, ତାହେଲେ ଗୋଟାଏ ଗୋଟାଏ ଭିଡ଼ିଓ thank ଧନ୍ୟବାଦ ଦେବା ପାଇଁ ଗୋଟେ ଭିଡ଼ିଓ ଦେଲେ ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବି। ନିଶ୍ଚିତ ଭାବେ ଆଶା କରୁଛି ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, ତାହେଲେ ଚାଲନ୍ତୁ ଦେଖିବା ଆଗକୁ କ'ଣ ରହୁଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ନିଶ୍ଚିତ ଭାବରେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ହେଡ଼ିଂରେ କ'ଣ ରହୁଛି ନା ମେରିଟ୍ ଲିଷ୍ଟ ତ ଆସିଯାଇଥିଲା। ଆଚ୍ଛା, ଏବେ ତ ଆସିଛି ମେରିଟ୍ ଲିଷ୍ଟ। ତାପରେ ଆଡ଼ମିସନ୍ ପ୍ରୋସେସ୍ କ'ଣ ରହୁଛି, ତାକୁ ଆମେ ଆଲୋଚନା କରିବା। ଡକୁମେଣ୍ଟ ଆମର କ'ଣ କ'ଣ ଆବଶ୍ୟକ ହେଉଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଯେଉଁମାନଙ୍କର ସିଲେକ୍ସନ୍ ହେଇସାରିଛି, ସେମାନଙ୍କ ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ନିହାତି ଜାଣି ରଖନ୍ତୁ, କାରଣ ଡକୁମେଣ୍ଟ ନହେଲେ ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ। ତ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଦେଖିନାହାନ୍ତି, ତାହେଲେ ଆମକୁ ମେସେଜ୍ କରନ୍ତୁ। ଡେସ୍କ୍ରିପସନ୍ ଆପଣ ହ୍ୱାଟ୍ସଆପ୍ ନମ୍ବର ପାଇଯିବେ, ଆମ ଟେଲିଗ୍ରାମ ଗ୍ରୁପ୍ ପାଇଯିବେ, ଜଏନ୍ କରନ୍ତୁ। ଆପଣ ନିଶ୍ଚିତ ଭାବରେ PDFକୁ ପାଇଯିବେ। ଦେଖିବେ ଆପଣଙ୍କର ନାଁ ସେଠି ଅଛି କି ନାହିଁ। ଆଉ ଯଦି ବି ଟିକିଏ ବି ଆପଣ ଜାଣିବେ ଯେ ହଁ, ସୁଶାନ୍ତ ସାର୍ ଆପଣମାନଙ୍କ ପାଇଁ କିଛି ବି କରିଛନ୍ତି, ତାହେଲେ ତାର ଫଳସ୍ୱରୂପ ଖାଲି ଆପଣ ଗୋଟେ ଗୋଟେ ଧନ୍ୟବାଦ ଦେଲେ ହିଁ ସେଥିପାଇଁ ମୋ ପାଇଁ ବହୁତ ହି ହେବ। ଓକେ ପିଲାମାନେ, ତ ନେକ୍ସଟ ଯିବା, ଦେଖିବା ଆଡ଼ମିସନ୍ ପ୍ରୋସେସ୍ରେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ହେଉଛି, କିଭଳି ଆଡ଼ମିସନ୍ ହେଉଛି, ଡିଟେଲ୍ସ ଆମେ ଏବେ ଆଲୋଚନା କରିବା। ତ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା କ'ଣ ନା, ତ ଗୋଟାଏ ଯେଉଁ ସୂଚନା ଆସିଥିଲା ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଏପ୍ରିଲ 4 ତାରିଖରେ ଆସିଥିଲା ଆପଣମାନଙ୍କ ପାଇଁ ଗୋଟାଏ ସୂଚନା। ତ ସେଇ ସୂଚନାରେ ଆମର ମେନସନ୍ ହେଇଥିଲା ଯେ ଆଡ଼ମିସନ୍ ପ୍ରୋସେସ୍ କେମିତି ରହିବ, କ'ଣ ରହିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ବା PDFଟିକୁ ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ରୁହନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବେ ଆମେ PDFଟିକୁ ଯୋଗାଇ ଦେବୁ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି ଆପଣଙ୍କର 64ଟା OAVS ରହୁଛି ନା 2022-23 ଏକାଡେମିକ୍ ସେସନ୍ରେ, ଆଉ 250ଟା OAV ରହୁଛି, Block Education Officer, Principal of OAV। ତ ସମସ୍ତଙ୍କ ପାଇଁ କିଛି ସୂଚନାଟି ଅଛି ଯେ କିଭଳି ଭାବରେ ଆଡ଼ମିସନ୍ ହେବ ଆଉ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ହେବ, କ'ଣ କ'ଣ ଡକୁମେଣ୍ଟ ନେଇକି ଆପଣ ଆଡ଼ମିସନ୍ ପ୍ରୋସେସ୍ ବା ଆଡ଼ମିସନ୍ କରିବାକୁ ଯିବେ। ତ ଆପଣ କ'ଣ କରିବେ ନା, ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣ ଯେଉଁ ସ୍କୁଲରେ ଆପ୍ଲାଏ କରିଥିଲେ ସେଇ ସ୍କୁଲ ପ୍ରିନ୍ସିପାଲଙ୍କ ସହିତ ଯୋଗାଯୋଗ କରନ୍ତୁ ଯେ ଆପଣମାନଙ୍କର ଡେଟ୍ କେବେ ରହୁଛି ଆଉ କେଉଁ ଡେଟ୍ରେ ଆପଣ ଆଡ଼ମିସନ୍ କରିବେ। ବୁଝିହେଲା ନା? ତ ସେଥିପାଇଁ ଆପଣ କ'ଣ କରିବେ ନା, ସେଇ ସ୍କୁଲକୁ ଯିବାକୁ ପଡ଼ିବ। ସେ ଆପଣଙ୍କର ଆଡ଼ମିସନ୍ ଡେଟ୍ କେବେ ରହୁଛି, ସେ ଆପଣଙ୍କୁ ଜଣାଇଦେବେ ଏବଂ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ନିଶ୍ଚିତ ଭାବରେ ମୁଁ ଏବେ କହି ରଖିବି।
ଡକୁମେଣ୍ଟ ଗୁଡ଼ିକୁ ଭଲ ଭାବରେ ଦେଖି ନିଅନ୍ତୁ। ଏଇ ଡକୁମେଣ୍ଟ ଗୁଡ଼ିକୁ ନେଇକି ଆପଣ ଆପଣଙ୍କ ସ୍କୁଲକୁ ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସେଠି ଆପଣ ଆଡ଼ମିସନ୍ କରିପାରିବେ, କୌଣସି ବି ଅସୁବିଧା ହେବ ନାହିଁ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ଡକୁମେଣ୍ଟ ଆମେ କ'ଣ କ'ଣ ଆବଶ୍ୟକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ। ଯେଉଁମାନେ ସିଲେକ୍ସନ୍ ହେଇଛ, ସେମାନଙ୍କୁ କଂଗ୍ରାଚୁଲେସନ୍। ତ ସେମାନଙ୍କ ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଦେଖିବା ଆମେ ଡକୁମେଣ୍ଟ। ଦେଖନ୍ତୁ, ଦେଇଛି ଏଠି documents to be verified while admission by principal or in charge of principal। ହେଲେ ଏଇ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କର ଯିଏ ପ୍ରିନ୍ସିପାଲ୍ ଥିବେ ବା ଯିଏ ପ୍ରିନ୍ସିପାଲଙ୍କ ଚାର୍ଜ ଥିବେ, ସେ ତାକୁ ଭେରିଫିକେସନ୍ କରିବେ। ପ୍ରଥମ ଡକୁମେଣ୍ଟ ଦେଖନ୍ତୁ କ'ଣ ଦେଇଛି ଆପଣମାନଙ୍କର, admit card of concerned student for OAVT 2022। ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରୀକ୍ଷା ଦେଇଥିଲ ନା, ସେମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଥିଲା ପରୀକ୍ଷା ସମୟରେ, ସେ ଆଡ଼ମିଟ୍ କାର୍ଡ଼କୁ ଆପଣ ନେଇଯିବେ ସାଙ୍ଗରେ। ପ୍ରଥମ ଡକୁମେଣ୍ଟ ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଓକେ, ଆଚ୍ଛା, ସେକେଣ୍ଡକୁ ଯିବା। Transfer certificate issued by head of institution from the institution last attended। ଆପଣ ପଞ୍ଚମ ଶ୍ରେଣୀରେ ଯେଉଁ କ୍ଲାସ୍ରେ ପାଠ ପଢ଼ୁଥିଲେ ନା, ଆପଣଙ୍କ ଶିଶୁ ବା ପିଲା ଯେଉଁ କ୍ଲାସ୍ରେ ପଢ଼ୁଥିଲା, ଯେଉଁ ସ୍କୁଲରେ ପଢ଼ୁଥିଲା, ସେ ସ୍କୁଲକୁ ଯିବେ। ସେ ସ୍କୁଲର ଯିଏ ହେଡ଼ମାଷ୍ଟର, ତାଙ୍କ ପାଖରୁ ଆପଣ TC apply କରିକି ନେଇ ଆସିବେ, ମାନେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆପଣ ଇସ୍ୟୁ କରିକି ଆଣିବେ। ବୁଝିହେଲା? ଦ୍ୱିତୀୟ ଡକୁମେଣ୍ଟ ଗଲା। ବର୍ତ୍ତମାନ ଯିବା ତୃତୀୟ ଡକୁମେଣ୍ଟକୁ। Document in respect of date of birth of the candidate, ଯେଉଁଟାକି ଟ୍ରାନ୍ସଫର୍ ସାର୍ଟିଫିକେଟ୍ ହେଇପାରେ କିମ୍ବା ବାର୍ଥ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼। ଆପଣଙ୍କ ଶିଶୁର ତା'ର ଡେଟ୍ ଅଫ୍ ବାର୍ଥ ଦେଖିବେ, ମେନସନ୍ କରିବେ ନା। ଡେଟ୍ ଅଫ୍ ବାର୍ଥ ଠିକ୍ କି ଭୁଲ ସେମାନେ ଜାଣିବେ କେମିତି ନା, ଆପଣଙ୍କର ପ୍ରଥମ ଡକୁମେଣ୍ଟ ହେଉଛି ଆପଣ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେଖାଇ ପାରିବେ କିମ୍ବା ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼। ଏ ଭିତରୁ ଯେଉଁଟା ଆପଣ ଗୋଟାଏ ଦେଖେଇବେ, ଯେମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସେଥିରେ ମେନସନ୍ ଥିବ। ଆଉ ମନେ ରଖିବେ, TC ଆଣିଲା ବେଳେ ଆପଣ ବିଦ୍ୟାଳୟରେ ଦେଖିବେ, TC ଆଉ ଆପଣ ବାର୍ଥ ସାର୍ଟିଫିକେଟ୍ର ଡେଟ୍ ଅଫ୍ ବାର୍ଥ ଦୁଇଟାଙ୍କ ଯେମିତି ମ୍ୟାଚ୍ କରୁଥିବ। ଏପଟ ସେପଟ ହେଲେ ଆପଣଙ୍କର ପାଇଁ ପ୍ରୋବ୍ଲେମ୍ ହେଇପାରେ। ବୁଝିହେଲା? ଆଚ୍ଛା, ଥାର୍ଡ଼ ପଏଣ୍ଟ ଗଲା। ଏବେ ଯିବା ଫୋର୍ଥ ପଏଣ୍ଟକୁ। Aadhaar details of student and parents and guardians। ଆପଣଙ୍କ ପିଲାର ଆଧାର କାର୍ଡ଼ ନେବେ, ଗାର୍ଡ଼ିଆନ୍ ଯିଏ ରହୁଛନ୍ତି ତାଙ୍କର ନେବେ କିମ୍ବା ଆପଣଙ୍କର ପ୍ୟାରେଣ୍ଟସ୍, ପିତାମାତାଙ୍କର ଆଧାର କାର୍ଡ଼ ଆପଣ ସାଙ୍ଗରେ ନେଇକି ଯିବେ। ଓକେ, ନେକ୍ସଟ ଯିବା ଫିଫ୍ଥ ପଏଣ୍ଟକୁ। ଫିଫ୍ଥ କ'ଣ ଦେଖିବା ରଖୁଛି ଦେଖନ୍ତୁ ଆପଣଙ୍କର। ଫିଫ୍ଥ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। ଯଦି ଆମେ ଫିଫ୍ଥ ପଏଣ୍ଟ ଦେଖିବା, ଆଚ୍ଛା, ଫିଫ୍ଥ ପଏଣ୍ଟ ଦେଖିବା ଆମେ। ଦେଖନ୍ତୁ, ଫିଫ୍ଥ ପଏଣ୍ଟ ଦେଇଛି, ଦେଖନ୍ତୁ, recent five passport size photograph of the candidate। ଯିଏ ପରୀକ୍ଷା ଦେଇଥିବ ଆପଣଙ୍କ ଶିଶୁ, ପୁଅ ବା ଝିଅ, ତା'ର ରିସେଣ୍ଟ ଏଇ ବର୍ତ୍ତମାନର ପାଞ୍ଚଟି ପାସପୋର୍ଟ ସାଇଜ୍ ଫଟୋ ଆପଣ ଉଠେଇକି ନେଇକି ଯିବେ ସାଙ୍ଗରେ। ଇଏ ହେଲା 5 ନମ୍ବର ଡକୁମେଣ୍ଟ। 6 ନମ୍ବର ଡକୁମେଣ୍ଟ କ'ଣ ରହୁଛି? Bonafide student certificate from the head of the institution last attended। ଏ ଆପଣଙ୍କର ଯେଉଁ ଏଇ ଯେଉଁ ବୋନାଫାଇଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ ଆପଣ କେଉଁଠୁ ଆଣିବେ ନା, ଆପଣଙ୍କର ସ୍କୁଲରୁ head of the institution last attended, ଯେଉଁଠି ଆପଣ ପଢ଼ୁଥିଲେ ନା ଏଇ ସ୍କୁଲରେ ପଞ୍ଚମ ଶ୍ରେଣୀରେ, ସେ ସ୍କୁଲକୁ ଯିବେ, ଆପଣଙ୍କ ହେଡ଼ମାଷ୍ଟରଙ୍କୁ କହିବେ, ସେ ଗୋଟେ ବୋନାଫାଇଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ ଦେବେ, ସେଟା ଆପଣ ନେଇକି ଆସିବେ। ଯଦି ଆପଣଙ୍କ ପାଖରେ ବୋନାଫାଇଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ର ଫର୍ମ ନାହିଁ, ତାହେଲେ ଆପଣ ଆମକୁ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ସେ ବୋନାଫାଇଡ୍ ଷ୍ଟୁଡେଣ୍ଟ ସାର୍ଟିଫିକେଟ୍ ଫର୍ମ ପଠାଇଦେବୁ। ଆପଣ ସ୍କୁଲକୁ ନେଇକି ପ୍ରିଣ୍ଟ ବାହାର କରିକି ସେଠି ଆପଣ ଫିଲ୍ଅପ୍ କରିକି ହେଡ଼ମାଷ୍ଟର ସିଗ୍ନେଚର୍ ୱିଥ୍ ସିଲ୍ ମାରିକି ଦେବେ। ଓକେ, ନେକ୍ସଟ ପଏଣ୍ଟକୁ ଯିବା। ପରବର୍ତ୍ତୀ ଡକୁମେଣ୍ଟ ହେଉଛି caste certificate issued by appropriate authority as applicable। ତାହେଲେ ପିଲାର କାଷ୍ଟ ସାର୍ଟିଫିକେଟ୍ ଆପଣ ବାହାର କରିବେ। କେଉଁ କାଷ୍ଟର ସିଏ, ଆପଣଙ୍କର OB, sorry, SEBC ନା ଆପଣଙ୍କର SC ନା ST, ଯେଉଁ କାଷ୍ଟର ହେଇଥିବ ସେଇ କାଷ୍ଟ ସାର୍ଟିଫିକେଟ୍ ଆଣିବେ। ଆଉ ମନେ ରଖିବେ, ଜେନେରାଲ ପିଲାଙ୍କର କିଛି କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଓକେ, ଆଚ୍ଛା, ନେକ୍ସଟ ପଏଣ୍ଟକୁ ଯିବା। 8 ନମ୍ବର ପଏଣ୍ଟ ଯିବା ଆମେ। 8 ନମ୍ବର ପଏଣ୍ଟ ଦେଖନ୍ତୁ ଦେଇଛି, କ'ଣ ଦେଇଛି? Residential certificate from concerned sarpanch, councillor, corporator, component authority, sorry, competent authority। ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଶିଶୁର, ଆପଣ ସେଟା କେଉଁଠୁ ଆଣିପାରିବେ? ଆପଣ ସରପଞ୍ଚଙ୍କ ପାଖରୁ ଲେଖା ଆଣିପାରିବେ କିମ୍ବା କାଉନସିଲରଙ୍କ ପାଖରୁ କିମ୍ବା କର୍ପୋରେଟରଙ୍କ ପାଖରୁ କିମ୍ବା ଆପଣ ତହସିଲଦାରଙ୍କ ପାଖକୁ ଯାଇକି ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିକି ଆଣିପାରିବେ। ଯେଉଁଠି ବି ଆପଣ ଆଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ହେଇଯିବ। ଆଚ୍ଛା, ପରବର୍ତ୍ତୀ ପଏଣ୍ଟକୁ ଦେଖିବା। 9 ନମ୍ବର ପଏଣ୍ଟ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି। COR issued by Government of Odisha or from other government as applicable if the last studied institution is a private or non-aided institution. Non-production of COR by candidate shall be liable for rejection of candidature. ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଟା ଯଦି ଆପଣଙ୍କର ହେଇଥିବ କ'ଣ ନା ଗୋଟେ ପ୍ରାଇଭେଟ୍ କିମ୍ବା ନନ୍ ଏଡେଡ଼ ସ୍କୁଲ ହେଇଥିବ, ଓକେ, ତାହେଲେ ଆପଣ ସେଇ ସ୍କୁଲ ଯାଇକି ଆପଣଙ୍କର COR copy ଆଣିବେ, ସାର୍ଟିଫିକେଟ୍ ଅଫ୍ ରିକଗ୍ନାଇଜେସନ୍। ଯଦି ଆପଣଙ୍କ ସ୍କୁଲର ବା ସ୍କୁଲ ଆପଣଙ୍କର ସାର୍ଟିଫିକେଟ୍ ଅଫ୍ ରିକଗ୍ନାଇଜେସନ୍ ନଥିବ ବା ସାର୍ଟିଫିକେଟ୍ ରିକଗ୍ନାଇଜେସନ୍ ଅଣ୍ଡରରେ ଯାଉନଥିବ, ତାହେଲେ ଆପଣଙ୍କ ପିଲା ଆଡ଼ମିସନ୍ କରିପାରିବ ନାହିଁ। ସେଇଟା ହେଉଛି ମୋଷ୍ଟ ଦରକାର। ତେଣୁ ଆପଣ ଯେତେବେଳେ ବି ଯେଉଁ ସ୍କୁଲରେ ଆଡ଼ମିସନ୍ କରୁଛନ୍ତି, ପ୍ରଥମେ ଆପଣ CORକୁ ଦେଖନ୍ତୁ, ସ୍କୁଲର COR ଅଛି କି ନାହିଁ, ଦେନ୍ ଆପଣ ଆଡ଼ମିସନ୍ କରାନ୍ତୁ। ଯଦି COR ନାହିଁ, ତାହେଲେ ଆଡ଼ମିସନ୍ କରାନ୍ତୁ ନାହିଁ। ଓକେ, ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ ବିଦ୍ୟାଳୟରୁ COR copy ନେଇକି ଯିବେ, ନେଇକି ଗଲେ ହିଁ ଆପଣଙ୍କର ଆଡ଼ମିସନ୍ ହେଇପାରିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଯଦି COR copy ନାହିଁ, ତାହେଲେ ଆପଣ ଭୁଲି ଯାଆନ୍ତୁ, ଆଡ଼ମିସନ୍ କରିପାରିବେ ନାହିଁ। ଓକେ, ଆଚ୍ଛା, ନେକ୍ସଟ ପଏଣ୍ଟ ଦେଖିବା। 10 ନମ୍ବର ପଏଣ୍ଟ ଦେଖିବା। Certificate from DEO or BEO certifying category of the institution last studied. ତ ଆପଣ ଗୋଟେ ସାର୍ଟିଫିକେଟ୍ ଆଣିବେ କେଉଁଠୁ ନା DEO ଆଉ ବିଇଓଙ୍କ ପାଖରୁ, certifying category of the institution last studied. ଏଇଟା ଆପଣଙ୍କୁ କିଏ ଦେବେ ଆଣିକି? ଆପଣଙ୍କର ଯେଉଁ ସ୍କୁଲରେ ପଢ଼ୁଥିଲେ, ସେ ସ୍କୁଲର ଯିଏ ହେଡ଼ମାଷ୍ଟର ଅଛନ୍ତି, ସିଏ ଆପଣଙ୍କୁ ନେଇକି ବିଇଓ ବା ଡିଇଓଙ୍କ ପାଖରୁ ସାଇନ୍ କରିକି ଆଣିକି ଆପଣଙ୍କୁ ଦେବେ। ବୁଝିଲା? ଏଠି ଆପଣଙ୍କ କିଛି ଭୂମିକା ନାହିଁ। ଆପଣଙ୍କର ସ୍କୁଲର ଯିଏ ହେଡ଼ମାଷ୍ଟର, ସିଏ ଆପଣଙ୍କ ଗୋଟେ ଫର୍ମ ରହୁଛି, ସେଟା ଆପଣଙ୍କୁ ନେଇକି ସିଏ ଦସ୍ତଖତ କରିକି ଆପଣ ବିଇଓ କିମ୍ବା ଡିଇଓଙ୍କ ପାଖରୁ ଆଣିକି ଦେବେ। ଓକେ, ନେକ୍ସଟ ପଏଣ୍ଟକୁ ଯିବା। ପରବର୍ତ୍ତୀ ପଏଣ୍ଟ ଦେଖିବା କ'ଣ ଦେଇଛି ଆମର। 11 number point, 10 number point ଗଲା, ଦେନ୍ ଦେଖିବା 11 number point. Service certificate of the parent or guardian if the candidate intends to avail reservation under state government employee or state PSU employee as applicable the respective block. ଆପଣ ଯଦି ଗୋଟେ ସର୍ଭିସ୍ କରିଛନ୍ତି ବା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଛନ୍ତି ବା ଷ୍ଟେଟ୍ PSU employee ଆପଣଙ୍କର ପିତାମାତା ହେଇଛନ୍ତି, ତାହେଲେ ଆପଣ ଗୋଟେ ସର୍ଭିସ୍ ସାର୍ଟିଫିକେଟ୍ ନେଇକି ନିଶ୍ଚିତ ଭାବରେ ଯିବେ। ଯଦି ଆପଣଙ୍କର ଗାର୍ଡ଼ିଆନ୍ ଯିଏ ସର୍ଭିସ୍ ନ କରିଛନ୍ତି ପିତାମାତା, ତାହେଲେ ଏଇଟା କିଛି ଆବଶ୍ୟକ ନାହିଁ। ଯେଉଁମାନେ ସର୍ଭିସ୍ କରିଛନ୍ତି, କେବଳ ସେଇମାନଙ୍କ ପାଇଁ ଏଇଟା ଆବଶ୍ୟକ। ଓକେ, ଆଚ୍ଛା, ନେକ୍ସଟ ଦେଖିବା। ପରବର୍ତ୍ତୀ ପଏଣ୍ଟ ଦେଖିବା। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି ଆମର। Certificate from competent authority in support of disability of the candidate as applicable. ଯେଉଁ ପିଲାମାନେ ଡିସାବିଲିଟି ରହୁଛନ୍ତି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ରହୁଛନ୍ତି, ସେମାନଙ୍କର ପାଇଁ ରହୁଛି ଗୋଟେ ଆପଣଙ୍କର certificate support of disability of the candidate. ଆପଣ କେଉଁଠୁ ଆଣିବେ ନା ଆପଣ ଯେଉଁଟା ଥିବ ଡିସାବିଲିଟି ସାର୍ଟିଫିକେଟ୍ ନା, ସେ ସାର୍ଟିଫିକେଟ୍କୁ ସାଙ୍ଗରେ ନେଇକି ଯିବେ। ବୁଝିଲା ନା? ଯେଉଁଟା ଆପଣଙ୍କୁ କମ୍ପିଟେଣ୍ଟ ଅଥରିଟି ଦେଇଥିବେ, ସେ ସାର୍ଟିଫିକେଟ୍ଟିକୁ ଆପଣ ନେଇକି ସାଙ୍ଗରେ ଯିବେ ଯେ ଆପଣଙ୍କର ହିୟରିଂ ଇମ୍ପାକ୍ଟ ଅଛି କି ଆପଣଙ୍କର ଭିଜୁଆଲ୍ ଇମ୍ପାକ୍ଟ ଅଛି, ଯାହା ବି ଆପଣଙ୍କର ଥିବ ପ୍ରୋବ୍ଲେମ୍, ସେଟା ଆପଣ ନେଇକି ଗଲେ ସେଠି ଆପଣଙ୍କର ସେ ସାର୍ଟିଫିକେଟ୍ ମେନସନ୍ ହେଇଥିବ, ଆମର ଦେଖିପାରିକି ଆପଣଙ୍କୁ ସେ ଦେଖିବେ। ଓକେ, ନେକ୍ସଟ ପଏଣ୍ଟ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦୁଇଟା ଏଇଟା। ନେକ୍ସଟ ଡକୁମେଣ୍ଟ ଦେଖିବା। ଯଦି ଦେଖିବା ଆମେ 13 ନମ୍ବର ଡକୁମେଣ୍ଟ, ବହୁତ important, bank details of the student. ଏଇଟା ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମାନେ ଯଦି ଆପଣଙ୍କର ପିଲାର ବା ଶିଶୁର ବ୍ୟାଙ୍କ ଆକାଉଣ୍ଟ କିଛି ନାହିଁ ନା, ତାହେଲେ ଆପଣ କ'ଣ କରିବେ ନା ଗୋଟେ ବ୍ୟାଙ୍କକୁ ଯାଆନ୍ତୁ, ଆକାଉଣ୍ଟ ନମ୍ବର ଓପନ୍ କରନ୍ତୁ, ତାର ବ୍ୟାଙ୍କର ଫ୍ରଣ୍ଟ ପେଜ୍ ଜେରକ୍ସ କରିକି ନେଇଯିବେ ସାଙ୍ଗରେ, ଆକାଉଣ୍ଟ ନମ୍ବର ମାଗିବେ, IFSC code ମାଗିବେ, ତ ଆପଣ ସେଇଠି ତାକୁ ଦେଇପାରିବେ। ଓକେ, ତ ଏପର୍ଯ୍ୟନ୍ତ ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ନିଶ୍ଚିତ ଭାବରେ ଆକାଉଣ୍ଟ ଖୋଲି ନିଅନ୍ତୁ। ଆଚ୍ଛା, ଲାଷ୍ଟ ଡକୁମେଣ୍ଟ କ'ଣ ଦେଖନ୍ତୁ ଦେଇଛି ଆପଣଙ୍କର, blood group of the student. ଏଇଟା ପ୍ରାୟତଃ ସମସ୍ତେ ଜାଣିଥିବେ। ସମସ୍ତ ଶିଶୁଙ୍କର ଆମେ ବ୍ଲଡ଼ ଗ୍ରୁପ୍ ଜାଣିଥିବା, ନାଇଁ କି? କାହାର ଏ ପଜିଟିଭ୍ ଆସୁଛି, କାହାର ଓ ପଜିଟିଭ୍, କାହାର AB, କାହାର ବି, ଏଇଭଳି ଆସୁଛି। ଯାହାର ବି ବ୍ଲଡ଼ ଗ୍ରୁପ୍ ଆପଣ ଜାଣିନାହାନ୍ତି, ନିକଟସ୍ଥ ପ୍ୟାଥୋଲାବକୁ ଯିବେ, ସେଠି ଆପଣ ଟେଷ୍ଟ କରାଇବେ। ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରିସାରିବା ପରେ ଆପଣ ଟେଷ୍ଟକୁ ପାଇଯିବେ, ତାକୁ ଆପଣ ସାଙ୍ଗରେ ନେଇକି ଯିବେ, ବ୍ଲଡ଼ ଗ୍ରୁପ୍ କ'ଣ ସେଠି କହିବେ ଆପଣଙ୍କୁ। ଓକେ, ତ ଆଶା କରୁଛି ନିଶ୍ଚିତ ଭାବେ ସମସ୍ତେ ବୁଝିପାରିଥିବେ ଯେ କ'ଣ କ'ଣ ଡକୁମେଣ୍ଟ ଆମର ଆବଶ୍ୟକ ହେଉଛି। ଯେଉଁ 15ଟି ଡକୁମେଣ୍ଟ ଏଠି ମେନସନ୍ କରାଯାଇଛି, ଆପଣଙ୍କ ପାଇଁ ଯେଉଁଟା ଆପ୍ଲିକେବୁଲ୍ ହେଉଛି, ନିଶ୍ଚିତ ଭାବରେ ନେଇକି ଯାଆନ୍ତୁ। ନେଇକି ଗଲେ ହିଁ ଆପଣଙ୍କର ଆଡ଼ମିସନ୍ ହେଇପାରିବ। ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଉଛି ଆପଣଙ୍କର COR। ଯଦି ଆପଣଙ୍କର ବିଦ୍ୟାଳୟର COR ବା ସାର୍ଟିଫିକେଟ୍ ଅଫ୍ ରିକଗ୍ନାଇଜେସନ୍ ନଥିବ, ତାହେଲେ ଆପଣ ଶିଶୁ ସିଲେକ୍ଟ ହେଇଥିଲେ ବି ଆଡ଼ମିସନ୍ କରାଇପାରିବେ ନାହିଁ। ତେଣୁ ଏଇଟା ପ୍ରଥମେ ଆପଣ ଯେତେବେଳେ ଯେଉଁ ସ୍କୁଲରେ ଆଡ଼ମିସନ୍ କରୁଛନ୍ତି, ତାକୁ ଆପଣ ଦେଖନ୍ତୁ ସେ ସ୍କୁଲଟି COR ଅଛି କି ନାହିଁ। ଯଦି ପ୍ରାଇଭେଟ୍ ଆଉ ଅନଏଡ଼େଡ଼, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥିଲେ କିଛି ଆବଶ୍ୟକ ନାହିଁ। ଓକେ ନା? ଆଚ୍ଛା, ଇଏ ଥିଲା ଆପଣଙ୍କ ଡକୁମେଣ୍ଟ ଥିଲା।
ତ ଆପଣଙ୍କର ଯେଉଁ ଲିଷ୍ଟ ରହିଥିଲା ଯେ ଟାଇମ୍ ଲାଇନ୍ ରହୁଥିଲା, କେବେ ଆଡ଼ମିସନ୍ ହେବ, କେବେ କ୍ଲାସ୍ ହେବ, ଏଇଟା ତ ଆପଣମାନଙ୍କୁ ଆଗରୁ କହିଥିଲି ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ। ତ ନିଶ୍ଚିତ ଭାବରେ ଆଶା କରୁଛି ଏଇଭଳି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜମା ବି ଭୁଲିବେ ନାହିଁ ଆମ ଚ୍ୟାନେଲକୁ SKB Education Odia. Thank you so much. God bless you, my students. Thank you so much. ସମସ୍ତଙ୍କୁ କଂଗ୍ରାଚୁଲେସନ୍। ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ସେୟାର କରିବେ, ଆମେ ତାକୁ ୟୁଟ୍ୟୁବରେ ଅପଲୋଡ଼ କରିବା। Thank you, thank you, my students. Thank you so much.